ସେ ଆଉ କେହି ନୁହନ୍ତି, ଓଲିଉଡ ଜଗତର ନାମୀ ଦାମୀ ସୁନାମଧନ୍ୟ କମେଡିଆନ କିଏ? ପ୍ରଜ୍ଞା ଖଟୁଆ ଏବଂ ଶଙ୍କର ପ୍ରଧାନକୁ ମଞ୍ଚ ଉପରକୁ ସମସ୍ତେ କରତାଳି ଦେଇ ସ୍ୱାଗତ କରିବା ଏବଂ ଅନୁରୋଧ କରୁଛି, ଯିଏ ଲାଇଟ୍ ଇଞ୍ଜିନିୟର ଅଛନ୍ତି, ଟିକେ ଲାଇଟ୍କୁ ଅଫ୍ କରିଦେବେ ଏବଂ ଅନୁରୋଧ କରୁଛି ସମସ୍ତଙ୍କୁ ଟିକେ ଆପଣଙ୍କର ମୋବାଇଲ ଟିକେ ଅନ୍ କରିବା, ହାଲକା ହାଲକା ଲାଇଟ୍ରେ ଆମନ୍ତ୍ରଣ କରିବା ଏବଂ ଇନଭାଇଟ୍ କରିବା ଏଇ ଦୁଇ କିମ୍ବଦନ୍ତୀକୁ ମଞ୍ଚ ଉପରକୁ। ସମସ୍ତେ କରତାଳି ଦେବା, ସମସ୍ତେ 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 ସମସ୍ତେ। Thank you so much. କେତେ ସୁନ୍ଦର ଦେଖାଯାଉଛି ଆଜିର ଏଇ ମାହୋଲ। ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ।
ଚାଲିଯାଅ ସମସ୍ତେ।
ସମସ୍ତଙ୍କୁ ମୋର ପ୍ରଣାମ। ପ୍ରଥମେ ମୁଁ ବାଣ ଲଗାଉଥିବା ଭାଇଙ୍କି ଅନୁରୋଧ କରିବି, ଟିକେ ଏଇନା ଘଣ୍ଟାଏ ପାଇଁ ରହିଯିବେ, ଟିକିଏ ରହିଯିବେ, ଅନୁରୋଧ କରିବି। ତ ବର୍ତ୍ତମାନ ପ୍ରଥମେ ଏ ମାଟିକୁ, ଏ ମଞ୍ଚକୁ ପ୍ରଣାମ ଏବଂ ପ୍ରଥମେ ଏ ମଞ୍ଚ ଉପରେ ଥିବା ସମସ୍ତ ହାଲୋଜିନ ମାଉସୀମାନଙ୍କୁ ପ୍ରଣାମ ଏବଂ ମଞ୍ଚ ତଳେ ଥିବା ସମସ୍ତ ପ୍ଲାଷ୍ଟିକ ଚେୟାର ମାନଙ୍କୁ ପ୍ରଣାମ ଏବଂ ତୃତୀୟରେ ସେ ଚେୟାର ଉପରେ ବସିଥିବା ମୋର ଆପଣାର ଶ୍ରଦ୍ଧାର ଭକ୍ତିର ସମସ୍ତ ଦର୍ଶକମାନଙ୍କୁ ମୋର ପ୍ରଣାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଇଏ ଜିନିଷଟି ମୁଁ ଯୋଉଠି ଷ୍ଟେଜକୁ ଯାଇ ମତେ କିଏ ଦେଖୁ ନ ଦେଖୁ, ଇଏ ମତେ ଦେଖୁଥିବ। ଇଏ ଭଉଣୀଙ୍କ ନାଁ ହେଲା ଡ୍ରୋନ୍। ଆଇଲା, ଟିକେ ପାଖକୁ ଆଇଲ। ଥାଉ ଥାଉ, ଖାଇଦେବି। ଦେଖ, ଆଉ କେଇ ଦିନ ଗଲେ ଆପଣମାନେ ସମସ୍ତେ ଏଇଭଳିଆ ଗୋଟେ ଜିନିଷ ଧରିକି ଆସିବେ। ଧର ଛତିଆରେ ପ୍ରୋଗ୍ରାମ ହଉଛି, ଛାତ ଉପରେ ଥୁଆ ହେଇଥିବ, ବୋଉ ମୁଁ ଟିକେ ପ୍ରୋଗ୍ରାମରେ ଆଉଛି, ପଛରେ ତିନିଟା ପଙ୍କା ଖର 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 ହେଇ ଆଉଲେଇକି ଆଇଲା। ତେଣୁ ଏ ଦୁନିଆ କେତେ ଡେଭଲପମେଣ୍ଟ କରୁଛି। ତେଣୁ ବର୍ତ୍ତମାନ ମୁଁ ଗୋଟିଏ କଥା ଆପଣମାନଙ୍କୁ କହିବି ଯେ ମଞ୍ଚରେ ଯେତେବେଳେ ମାଇକ୍ରୋଫୋନ ଯିଏ ଧରନ୍ତି, ତାଙ୍କର ସବୁଠୁ ବହୁତ କଷ୍ଟ। ଏ ମାଇକ୍ରୋଫୋନ ଧରିବା ଭାରି କଷ୍ଟ। ଆପଣମାନେ କୋଟି କୋଟି ଟଙ୍କାର ମାଇକ୍ରୋଫୋନ ଆଣିଥାନ୍ତୁ, ଜଣେ ଜଣେ ଗେଷ୍ଟ ଯଦି ପଡ଼ିଯିବେ, ସେ ଭାଷଣ ଦେବେ ପ୍ରବଳ ଜୋରରେ, କିନ୍ତୁ ତାଙ୍କ କଥା ଶୁଭୁନଥିବ। ସେ ମାଇକ୍ରୋଫୋନଟା କୋଟିଏ ଟଙ୍କାର ହେଇଥିବ, ଫୋନଟାକୁ ଧରିବା କଥା ଏଇଠି, ସେ କିନ୍ତୁ ପେଟ ପାଖରେ ଧରିଦେବେ। ସେ ଏମିତି ବାଡ଼େଇ ଛାଟି ହେଉଥିବେ, କିଛି ଶୁଭିବନି। ଆଚ୍ଛା, ଆଉ କିଛି ଲୋକ ଅଛନ୍ତି, ଯିଏ ଆମର ସାଉଣ୍ଡ ଭାଇ ବସିଛନ୍ତି, ସେ ଭଲ୍ୟୁମ୍ ବଢ଼େଇ ବଢ଼େଇ ନୟାନ୍ତ ହେବେଣି, କିନ୍ତୁ ତାଙ୍କ କଣ୍ଠ ପୁରା ମାନେ ବହୁତ ମାନେ ତଳେ ଥାଏ। ଏଠାରେ ଉପସ୍ଥିତ ସମସ୍ତ ଗୁରୁଜନମାନଙ୍କୁ ମୋର ନମସ୍କାର ଏବଂ କୁନି କୁନି ଛତିଆ ବଟର ପିଲାମାନେ, ଆପଣମାନଙ୍କୁ ବହୁତ ଶ୍ରଦ୍ଧା ଜ୍ଞାପନ କରୁଛୁ। ମାନେ ଏମିତି କହୁଥିବେ ଯେମିତି ମ୍ୟାଲେରିଆ ଜ୍ୱର ହେଇଛି। ଆଚ୍ଛା, ଆଉ କିଛି କିଛି ଲୋକ ଅଛନ୍ତି, ସେ ଗୋଟାଏ କଥା କହିଲା ପରେ 3 ଦିନ ପରେ ଆଉ ଗୋଟା କଥା କହୁଥିବେ। ଏଠାରେ ଉପସ୍ଥିତ ମୋର କମିଟି ସଦସ୍ୟ ମାନେ କହିଲା ବେଳକୁ କାଲି। ତେଣୁ ଆଉ କିଛି ଲୋକ ଅଛନ୍ତି, ସିଏ ଠିକ କହୁଥିବେ, କିନ୍ତୁ ସାଉଣ୍ଡ ବେଳେ ବେଳେ ତ୍ରୁଟି ଦେଖାଏ, ଭୋଲ୍ଟେଜ କମ୍ ଥାଏ ବୋଲି ଗୋଟେ ଗୋଟେ ଜାଗାରେ। ତେଣୁ ସିଏ ଧର କହୁଥିବେ, ଏଠାରେ ଆଜି ବହୁତ ମାନେ ସିଏ ଗୋଟେ ପ୍ରୋବ୍ଲେମ ଦେଖାଏ। ଆଚ୍ଛା, ତେଣୁକରି ମାଇକ୍ରୋଫୋନ ଧରିବାଟା ସବୁଠୁ କଷ୍ଟକର ପାଠ। ତେଣୁ ପ୍ରଥମେ ଯେଉଁ ଭାଇଟି ମୋର ଶବ୍ଦ ଲୋକମାନଙ୍କ ପାଖରେ ପହଞ୍ଚଉଛନ୍ତି, ତାଙ୍କୁ ଅଶେଷ ଧନ୍ୟବାଦ। ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ, କାରଣ ତାଙ୍କ ଯୋଗୁଁ ଆମମାନଙ୍କ କଥା ଆପଣମାନଙ୍କ ପାଖରେ ପହଞ୍ଚୁଛି। ଆଜ୍ଞା, ଆଗରୁ ତ ସାଉଣ୍ଡ ନଥିଲା, ତେଣୁ ଆମର ପାଲା ଗାୟକମାନେ ଜୋରରେ କହୁଥିଲେ ଏଇଥିପାଇଁ ଯେ ତିନି ଖଣ୍ଡ ଅଞ୍ଚଳର ଲୋକମାନେ ଜାଣିପାରିବେ ବୋଲି। ଏ ମୋର ଉପସ୍ଥିତ ସମୟ ସମସ୍ତ ଶ୍ରଦ୍ଧେୟ ଗୁରୁଜନ ମାନେ, ମାନେ ଏ ସାଉଣ୍ଡ କଲେ ଶୁଭୁଥିଲା।
କିନ୍ତୁ ବର୍ତ୍ତମାନ ସାଉଣ୍ଡ ଏତେ ସୁନ୍ଦର ହେଇଗଲାଣି, ଛୋଟିଆଟି ଲାଗିଥିବ, ଶୁଭୁଥିବ 70 କିଲୋମିଟର ଯାଏଁ। ତେଣୁ ଆଜି ମଞ୍ଚରେ ମୁଁ ଗୋଟିଏ କଥା କହିବି, ମୁଁ ଏକା ନାହିଁ, ମୋ ସହିତ ଅଛନ୍ତି ମୋର ବଡ଼ ଭାଇ ଶଙ୍କର ଭାଇ। ତେଣୁ ଆପଣମାନେ ସମସ୍ତେ ଜୋରଦାର କରତାଳି ଦେଇ ଶଙ୍କର ଭାଇଙ୍କୁ ସ୍ୱାଗତ କରନ୍ତୁ।
ହ୍ୟାଲୋ।
ଆଜି ମଞ୍ଚରେ ହୁଳସ୍ଥୁଳ କରିବେ, ହୁଳସ୍ଥୁଳ କରିବେ, ହୁଳସ୍ଥୁଳ କରିବେ ଅମରାବତୀ ମାଘ ମହୋତ୍ସବର କାଳିଆ ବାଘ ଶଙ୍କର, ଶଙ୍କର ଭାଇ ଆଇଲେ। ତେଣୁ ଏଇ ପ୍ରଚାରକୁ
ବିଭିନ୍ନ ପ୍ରକାର କଳା ତା ଭିତରେ ଅଛି, ଆପଣ ଯାହା ଦେଖିବେ ଆଉ କଣ।
ମୋର ଦିଟା ଅଛି ଭାଇ, ଦେଖ, ଗୋଟା କଳା ଉପରେ ନାଲି। ତମେ ଗୋଟେ ଡ୍ରେସ ପିନ୍ଧିକି ଆଇଛ, ଗୋଟା ଇଏ ଗୋଟେ କେତେ ବଡ ପ୍ରୋଗ୍ରାମ। ମତେ ଲାଗୁଛି ଯେମିତି ପିଚୁ ରୋଡରେ ଜେବ୍ରା କ୍ରସିଂ ପଡିଛି।
ଏଠି ଯୋଉ ଭଳିଆ ଅତି ଅନ୍ତରର ଲୋକ ଅଛନ୍ତି, ମୁଁ ଭାବୁଛି ଟିକେ ଲୁଙ୍ଗି ଆଉ ଗାମୁଛା ଖଣ୍ଡେ ପିନ୍ଧି ଆସିବା କଥା।
ନାଇଁ, ଆଉ ଟିକେ ଆଗରୁ ଆଇଥିଲେ ଭଲ ହେଇଥାନ୍ତା, ଦା ଧରେ ଦେଇଥାନ୍ତା, ଧାନ କାଟିଥାନ୍ତା।
ଧାନ କାଟି ମୁଁ
ଆଉ
ଯୋଉ ଜାଗାକୁ ଆସିଲେ ମିଠା ମିଠା କାକେରା ସବୁବେଳେ ଥୁଆ ହେଇଛି, ଯୋଉଠିକି ଅନେଇ ଦେଲେ ଓ ଏଠି ତ ଖାଲି ଭାଉଜ ମୟ। 2200 ଟଙ୍କା। ଆରେ ହେଇ, ଏ ଟୋକାଳିଆ ଗେଷ୍ଟ ବହୁତ ଅଛନ୍ତି। ଆଚ୍ଛା।
ଶଙ୍କର ଭାଇ।
ହଁ।
ତମେ ଭାବିଛ ଏମିତି କହିଲେ ଗଲା ବେଳକୁ କିଲେ ଲେଖା କାକରା ବୋଧେ ଘଟିକି ନବ।
ଅଲରେଡି ବନ୍ଧା ହେଇ ସାରିଲା ନା, ଏଠି ଯିଏ ଆସେ ଖାଲି ହାତରେ ଯାଏନି।
ଆଉ
ତୁ ଯୋଉ କିଲେ ପାଇଛୁ, ତୁ ଭାବୁଛୁ ଏମିତି କହିଲେ 2 କିଲେ ହେଇଯିବ ବୋଲି।
ହଉ ଶଙ୍କର ଭାଇ।
ଟିକେ ମୁଁ ଜାଣିବାକୁ ଚାହୁଁଛି ମାନେ କେତେ ଜୋଶ ଅଛି, ଗୋଟେ ହୋ କରିଦବ। ହୋ ଭକତେ! ମଞ୍ଚ ଉପରେ ପ୍ରଜ୍ଞା, ଆପଣ ସବୁ ଭଦ୍ରଲୋକ ଆଜ୍ଞା। ଆଗକୁ କଣ କୁହନ୍ତୁ ପ୍ରଜ୍ଞା।
ମୁଁ କଣଟା କହିବି, ତମେ ତ କହୁଛ।
ହଉ ଛାଡ, ତୁ ଆଉ ବେଶୀ କହନା, କାରଣ ତୁ କହିଲା ମାନେ ସମସ୍ତେ ହସୁଛନ୍ତି।
ନାଇଁ, ତମେ କହିଲେ ଭାରି ତ ମାନେ ସବୁ ଲୋକ ଦେଖୁଛନ୍ତି।
ମୁଁ ଯଦି ଇଚ୍ଛା ଗୋଟେ କଥା କହିବି, ସମସ୍ତେ ଆପଣ ମାନେ କାନ୍ଦିବେ।
ତମେ ଯଦି ଆଉ ପଦକ୍ଷେପ, ମୋ ଲୋକ ଅଛନ୍ତି, ଚେୟାର ଫୋପାଡ଼ିବେ।
ଇଏ ଏଭଳି ଲୋକ, ଯଦି ମୋ ଘରେ ଗୋଟେ ଅସୁବିଧା ହେଇଥିବ, ତମେ କହିବ ତମେ ହସେଇବାକୁ ଆଇଛ, କାନ୍ଦନି।
ଶଙ୍କର ଭାଇ ଶୁଣ, ଇଏ ହଉଛି ଛତିଆ ବଟ। ବେଶୀ ଗପ ନା, ତମକୁ ମୁଣ୍ଡେଇ ଦେବି ମୁଁ ଖଟ।
ତୁ ଜାଣିନୁ, ଇଏ ହଉଛି ଛତିଆ ବଟ, ଏଠି ମହାପ୍ରଭୁଙ୍କର ବହୁତ ବଢିଆ ନାଟ, ଜାଣିଛୁ ନା ନାଇଁ?
ନା, ମୁଁ କଣ ଜାଣିଛି, ତମକୁ ତ ଦିଲ୍ଲୀରୁ ଆଇଛି ଆଉ।
ଏଠି ବିକ୍ରି ହଉଛି କାକରା, ମୋ ନାଁଟା ଶଙ୍କରା।
ମୋ ଘର ହଉଛି ମାହାଙ୍ଗା, ମୋ ନାଁ ପ୍ରଜ୍ଞା।
ତୁ ପୁରା ବକରା।
ତମେ ହଉଛ ଶଙ୍କରା।
ଖାଇବା ଚାହିଁଲେ କାକରା।
ଆଉ ଗପ ନା, ତମେ ଏକ ନମ୍ବର ଚକରା।
ଦେଖିଲ, ସବୁ କହିବ କହିବ, ଲାଷ୍ଟକୁ ଏମିତି ଗୋଟେ କଥା କହିବ, ହୃଦୟକୁ ବାଧିବ। କଣ ମୁଁ ଚକରା?
ଶଙ୍କରା ଶୁଣ। ବର୍ତ୍ତମାନ ପ୍ରଥମେ ଗୋଟିଏ କଥା ମନେ ରଖ ଯେ ଏ ମଞ୍ଚରେ ପ୍ରଥମେ ସାଧୁବାଦ ଜଣେଇବା ଏବଂ ଧନ୍ୟବାଦ ଦେବା ଅମର ଭାଇଙ୍କୁ। ଅମର ଭାଇଙ୍କ ପାଇଁ ଅନୁରୋଧ କରିବି ଆଉ ଥରେ ଜୋରଦାର କରତାଳି ହଉ।
ଯିଏ ମୂଳରୁ ଅମର, ଜନ୍ମରୁ ଅମର, ଆଉ ତାଙ୍କ କାମ ଅମର, ତାଙ୍କର କାର୍ଯ୍ୟକ୍ରମ, ତାଙ୍କର ଭଲ ପାଇବା, ପ୍ରେମ ସବୁ କିଛି ଅମର।
ତେଣୁ ଏବଂ ଅନୁରୋଧ କରିବି କମିଟିର ସମସ୍ତ ସଦସ୍ୟମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ, ଭଲ କି ଟିକେ ତାଳି ହଉ। ଏବଂ ଆମକୁ ଏଠିକି ଡାକିଥିବା ମୋର ବଡ଼ ଭାଇ ମାନସ ଭାଇଙ୍କ ପାଇଁ ମଧ୍ୟ ଜୋରଦାର କରତାଳି ହଉ। ଭାଇ ଏଠି ଆଗରେ ବସିଛନ୍ତି।
ଠିକ ଜାଣିଛି କୋଉ କୋଉ ଜାଗା ଦେଇକିରି ପେମେଣ୍ଟ ଆଇଛି, ଆଗେ ତାଙ୍କୁ କହିବାକୁ ପଡୁଛି।
କି କଥା, ମତେ ଯିଏ ଡାକିଛନ୍ତି ମୁଁ ତାଙ୍କୁ ସାଧୁବାଦ ଜଣେଇବିନି?
ମୁଁ ନୀଳ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, କାରଣ ସିଏ ମୋର ବହୁତ ପୁରାତନ ବନ୍ଧୁ। ତାପରେ ସାର୍ ବସିଛନ୍ତି, ସାର୍ଙ୍କୁ ବହୁତ ସାଲୁଟ ଗୋଟେ ଦେଇଦଉ ସାର୍, କାରଣ ଆପଣ ଅରିଜିନାଲ, ମୁଁ ଡୁପ୍ଲିକେଟ। ଆପଣ ଅରିଜିନାଲ, ମୁଁ ଡୁପ୍ଲିକେଟ, ମାର୍କେଟରେ ବଢୁଛି ପରିବା ରେଟ୍।
ତମେ ଏଠି କିଛି କହିବ ନା ଯାଉନ ଏଠି ରାମଦୋଳି ଖେଳିବ, ସେଠି ଛୁଆ ଖେଳୁଛନ୍ତି। ଏଠି ଆସିକି ତମେ ଢଗ ପକାଇ ଗାଇଛ।
ହଉ।
ମୋ ସାମ୍ନା ସାଇଡରେ ଠିଆ ହବନି, ଏପଟ ଦର୍ଶକ କଟି ଯାଉଛନ୍ତି।
ଏପଟ ଆମେ ବାଣ୍ଟ କରିଦେବା, ଏପଟ ଫାଳକ ମୋର, ଏପଟ ଫାଳକ ତୋର।
ନାଇଁ, ତମେ ଟିକେ, ତମେ ବା ପିଟି ମାଷ୍ଟର, ତମେ ଲାଇନଟା ରଖ।
ମୁଁ ଜାଣିଛି, ଯେହେତୁ ଏପଟରେ ଲେଡିଜ ଅଛନ୍ତି, ମୁଁ ଏପଟକୁ ଠିଆ ହେଇଛି ବୋଲି ସେ ସୁଳେଇ ମୁଳେଇ ହଉଛି, ଏଇପଟକୁ ଆସିବ। ତୁ ପଳେଇ।
ନାଇଁ ନାଇଁ,
ତୁ ପଳା, ମୋର ଟୋକାଳିଆ ବଢିଆ। ଭାଇ ଭଲ ଅଛ? ବଢିଆ ଅଛ? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଶଙ୍କର ଭାଇ।
ହଁ।
ତମେ ବର୍ତ୍ତମାନ ଟିକେ ରେଷ୍ଟ ନିଅ। ମତେ ଯେଉଁ ଦାୟିତ୍ୱ ଦିଆଯାଇଛି, ମଞ୍ଚରେ ଯେଉଁ ଦାୟିତ୍ୱ ଦିଆଯାଇଛି, ମୁଁ ଟିକେ ମୋ କାର୍ଯ୍ୟକ୍ରମ କରେ।
ଠିକ ଅଛି, ତୁ କାର୍ଯ୍ୟକ୍ରମ କରେ।
କଣ କରେ?
ମୁଁ ଏଠି ଦେଖୁଛି, ଆଉ କଣ ନା ମୁଁ ପଳେଇବି।
ମାଇକ୍ରୋଫୋନଟା ଏଇଟା ଖରାପ ଅଛି, ଖରାପ ଅଛି।
ମାଇକ୍ ବାଲା ମଝିରେ ମଝିରେ ଦୁନିଆ ଡ୍ରାମା କରିବ, ନହେଲେ ସେ ଆସିଛନ୍ତି ବୋଲି କେମିତି ଜାଣିବ ସାଉଣ୍ଡଟା? ହ୍ୟାଲୋ, ଆଚ୍ଛା ଆଚ୍ଛା, ଏଟା କରିଦେଲେ ଜାଣିଲେ ଏଇ ପିଲାଟି ସାଉଣ୍ଡ ଜୋସନରେ ଅଛି। ତାହେଲେ ମୁଁ ବସୁଛି ପଛରେ।
ନାଇଁ, ତମେ ଏଠି ଠିଆ ହୁଅ। ମତେ ଯୋଉ ଡାକିଛନ୍ତି ଏଠି ମଞ୍ଚରେ ଏଙ୍କରିଂ କରିବାକୁ।
ହଁ ହଁ ଏଙ୍କରିଂ?
ହଁ।
ଏତେ ବଡ ଆର୍ଟିଷ୍ଟ, ଏତେ ବଡ ନାଁ, ଆଙ୍କରିଂ ପାଟିରେ ପଶୁନି, ତୁ ଆଙ୍କରିଂ କରିବୁ?
ହଁ।
ତୁ କଣ ଜାଣିଛୁ ଏଙ୍କରିଂ କରିବୁ? ସେଟା ହଉଛି ଆଙ୍କରିଂ।
ଆଙ୍କରିଂ ନା ତାଙ୍କ?
ଓଡ଼ିଆରେ କହନ୍ତି ସଂଯୋଜକ।
ହଁ, ଠିକ ଅଛି। ହଉ, ତମେ ଟିକେ ବସ, ମୁଁ ଟିକେ କିଛି କାର୍ଯ୍ୟକ୍ରମ କରିସାରେ, ତାପରେ ତମେ।
କଣ ତୁ ଆଙ୍କରିଂ କରିବୁ କର।
ସମସ୍ତ ଭାଇମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ଟିକେ ଆନନ୍ଦରେ ବସନ୍ତୁ। ଶଙ୍କର ଭାଇ, ମଝିରେ ମଝିରେ ରିଲିଫ ଯନ୍ତ୍ରଟି ଆଉଛି।
ଏଇ ଯୋଉ ରେକର୍ଡିଂଟା ରହୁଛି, ଏଇଗୁଡ଼ା ପ୍ରମାଣ ରହୁଛି ଯେ ଆମେ ଆସିଛୁ ବୋଲି। ତୁ ଜାଣିପାରୁନୁ ବୋଧେ।
ହଁ, ମୁଁ ସବୁ ଜାଣିଛି।
ଆପଣମାନେ ଟିକେ ତାଳି ଦିଅନ୍ତୁ, ପ୍ରଜ୍ଞା ଭାଇ କଣ ଆଙ୍କରିଂ କରିବେ ଆମେ ଦେଖିବା।
ଶୁଣ, ମୋ ଷ୍ଟାଇଲ ଟିକେ ଅଲଗା।
ଷ୍ଟାଇଲ ଅଲଗା।
ହଁ, ମୋର ଏଠାରେ ଉପସ୍ଥିତ ସମସ୍ତ ଗୁରୁଜନ ମାନେ, ଟୋକା ମାନେ, ସମସ୍ତଙ୍କୁ ମୋର ହାପି ନ୍ୟୁ ଇୟର ହେଲା।
ହେ, କେଡ଼େ କେଡ଼େ ଲୋକ ବଇଛନ୍ତି, ଆଙ୍କରିଂ କରିବାକୁ ହେଲେ ପାଟିରୁ ଶବ୍ଦ ବାହାରିବନି, ଓଦା ହେଇକିରି ଗଳି ପଡ଼ିବ। ମୁଁ କେମିତି କୁହାଯାଏ? ଉପସ୍ଥିତ ଗୁରୁଜନ ମଣ୍ଡଳୀ, ସଜ୍ଜନ ମଣ୍ଡଳୀ, ମା ଓ ମାଉସୀ, ଭାଇ और ଭଉଣୀ, ଅପା और ନାନୀ, ଦାଦା और ଖୁଡ଼ି, ଅଜା और ଆଈ, ପିଲା और ପିଲି, ବୁଢ଼ା और ବୁଢ଼ୀ, ଦୋକାନ और ଦୋକାନିଆଣୀ ଏବଂ ଉପସ୍ଥିତ ଗୁରୁଜନ ମଣ୍ଡଳୀ, ଏମିତି କହିପାରୁନୁ?
ହଁ, ତମକୁ କଣ ତମକୁ କହିବି। ହଉ ଭାଇମାନେ।
ଏଠି ଗୋଟେ କଣ ମୋବାଇଲ ଗଛରେ ଫଳିଲାଣି ନା କଣ?
ନାଇଁ, ସେ ଏମାନେ ସବୁ ଛୋଟ ଫ୍ୟାନ୍।
ଆଚ୍ଛା ପ୍ରଜ୍ଞା।
ସେ କଣ ଆଜ୍ଞା?
ସେ ତାରି ଭିତରେ ହାତ ମିଳେଇ ଦେବା ପାଇଁ ବସିଛି। ଆଜ୍ଞା, ଆପଣମାନେ ଜାଣିଛନ୍ତି ଦୁନିଆରେ ସବୁଠାରୁ ମୂଲ୍ୟବାନ ଜିନିଷଟି ହେଉଛି ହସ। ତାଠୁ ମୂଲ୍ୟବାନ କିଛି ନାହିଁ। ତାପରେ ହଉଛି ଆପଣଙ୍କର ବେଶ।
ଆଉ ଝିଅ ବାହାଘରରେ ସୁନା କାହିଁକି ନଉଛନ୍ତି? ଏ ହସ କିଲେ
ସେଇବା ସୁନାଟା ଦିଆ ହଉଛି ସେ ହସିବ ବୋଲି। ଯଦି ସୁନାଟା କମେଇ ଦବୁ, 3 ଗ୍ରାମର ଚେନ୍।
ବର୍ତ୍ତମାନ ମୂଲ୍ୟବାନ ଜିନିଷ ହଉଛି କଣ ଜାଣିଛ?
କଣ?
ଆମ ଟୋକାଳିଙ୍କ ପାଇଁ ଗୁଟକା। ଆମେ ମିଟିଂ କି ଯାଇଦବୁ, ଯୋଉଠିକି ଯାଇଦବୁ, କିଛି ଦରକାର ନାହିଁ, ଗୁଟକା ଗୋଟେ ପାଇଲେ ଘଣ୍ଟାଏ ବଇଦବୁ।
ଯିଏ ଖାଇବ ଗୁଟକା ସେ ଜୀବନରେ ପାଇବ ଗୋଟେ ଝଟକା। ଯିଏ ଖାଇବ ଗୁଟକା ସେ ଜୀବନରେ ପାଇବ ଗୋଟେ ଝଟକା। ଗୁଟକା ହଉଛି କଡ଼ା, ତୁମେ ଯଦି ଖାଇବ ତାହେଲେ ବେକ ହବର ତମ ମୋଡ଼ା।
କାଁ ଗଲ ଏବେ ଚାଲୁ ବେଳେ ମିଠା ପାନ ନାଗି।
ସାଧା ପାନ ମୋ ସ୍ତ୍ରୀ ଆସିଲା ବେଳେ ଦିଏ, କହେ ତୁମେ ମଞ୍ଚକୁ ଯାଉଛ, ସାଧା ପାନ ଟିକେ ଖାଇଥାଅ, ଯାହା ସହିତ କଥା ହବ ସେ ଅତ୍ୟନ୍ତ ମୁଗ୍ଧ ହବ।
ସେ ତମ ସ୍ତ୍ରୀ ନା ମାନେ ଚିତ୍ରାଳୟରୁ ଆଇଛି?
ସେଇ
ଏମିତି କଥାବାର୍ତ୍ତା କରେ ତମ ସ୍ତ୍ରୀ? ଡୁପ୍ଲିକେଟ କଥାବାର୍ତ୍ତା ଗୁରା କାହିଁ ମଞ୍ଚରେ କରୁଛ? ମୁଁ କଣ ଭାଉଜଙ୍କୁ ଦେଖିନି? ଆଙ୍କ ସ୍ତ୍ରୀ ଓଲଟା, ଇଏ ଯାହା କହିଲେ ପୁରା ଓଲଟା।
ମୁଁ ଏକା ନୁହଁ, ସବୁ ଲୋକ ଏଇଠି ସାର୍ ମାନେ ବସିଛନ୍ତି। ସ୍ତ୍ରୀ ପଛକ ଘରେ ଗାଳି ଦଉଥାଉ, ଯଦି କିଏ ପଚାରିବ ମିସେସ୍ କି, ସି is very fine, ତା ପାଇଁ ତ ମୋ ସଂସାର ଚାଲିଛି ନା, ସେ ଏତେ ବଢିଆ, ବିଶ୍ୱାସ କରିବନି, ତା ଯୋଗୁ ସବୁ କିଛି ଚାଲିଛି। ଆଉ ଯଦି ସ୍ତ୍ରୀ ଆଗରେ ଥିବ, ପ୍ରଶଂସା କରିବାର ଯୋଉ ମଜା।
ବେକାର କଥା କାହିଁ କରୁଛ?
କଣ ଭାଇ?
ମୋର ଏବେ ଝିଅଟି ହେଇଛି, 10 ମାସ 10 ଦିନ ଗର୍ଭରେ ରଖି ମୁଁ ତାକୁ ଯୋଉ ଜନ୍ମ କରିଛି।
ତୁ ଗର୍ଭରେ ରଖିଲୁ?
ଆରେ, ଆମେ ପୁଅ ପିଲାମାନେ କହୁ, କଥାଟାକୁ କହୁ ସେମିତି।
ଇଏ ଆର ଯେତେବେଳେ ଛୁଆଟିଏ ଥିଲା ହବାରେ, ଇଏ ଏଭଳି ଭାବରେ ଆମର ଯୋଉ ଭାଇ ବୋଉ ସୁନନ୍ଦାକୁ ବୁଝ, ବ୍ୟସ୍ତ ନା, ବ୍ୟସ୍ତ ନା, ଯେମିତି ଆଗରୁ ତିନୋଟି ପିଲା ଇଏ ଜନ୍ମ କରିଛି। ଆରେ 10 ମାସ ଗର୍ଭ 10 ଦିନ ଗର୍ଭ ରଖିବା କେତେ କଷ୍ଟ, ଯିଏ ମା ହେଇଛି ସେ ଜାଣିଛି। ତୁ କଣ ମା ହେଇଛୁ?
ତମେ କେଇ ଥର ହେଇଛ? ଇଏ ଯେମିତି ହେଇଛନ୍ତି।
ମୁଁ ସତରେ ମା ହେଇନି, କିନ୍ତୁ ସିରିଏଲରେ ବହୁତ ଥର ମା ହେଇଛି। ମୁଁ ଯେତିକି ପ୍ରକାର ବ୍ଲାଉଜ ପିନ୍ଧିଛି ଏଠି ଭାଉଜ ମାନେ ପିନ୍ଧି ନଥିବେ। ମୁଁ ଯେତିକି ପ୍ରକାର ଶାଢୀ ପିନ୍ଧିଛି ଏଠି ମାଉସୀ ମାନେ ପିନ୍ଧି ନଥିବେ। ଆଉ ପୁଅ ପିଲା ହେଇକିରି ଝିଅ ପିଲା ବେଶ ହବା କେତେ କଷ୍ଟ, ଯେ ହେଇଛି ସେ ଜାଣିଛି।
ନାଇଁ, ପ୍ରକୃତ ସତ କଥା। ଗୋଟେ ଝିଅ ପିଲା ରୋଲ କରିବାକୁ ହେଲେ, ମୁଁ ଥରେ ହେଇଥିଲି, 110 ସେଫ୍ଟି ପିନ୍ ଲାଗିଥିଲା, ମୁଣ୍ଡରେ ଚୁଟି ଲଗେଇଥିଲି, କିଲିପି ଯେମିତି ରଡ ବାଇଡିଂ ହେଇଛି।
ଆଉ ପ୍ରଜ୍ଞା ଯଦି ଝିଅ ପିଲା ହବ, ସାଙ୍ଗେ ସାଙ୍ଗେ ଝିଅ ପିଲା ହବ ତ ମୁଣ୍ଡରୁ ଗୋଟେ ଉକୁଣି ବାହାର କରି ମାରିବ।
ଏ ଚକନିଖିଆ।
ତୁ ବାରି ପଡା ଚିହ୍ନିଛୁ ମତେ?
ଏ, ଇଏ ଗୋଟେ ଝଗଡ଼ା ନଗା ସ୍ତ୍ରୀ ଲୋକ।
ଆଉ ଇଏ ଚ୍ୟାନେଲ ବାଲା ଚାହୁଁଛନ୍ତି ଆମେ କଜିଆ ନଗା ନଗି ହେଇକିରି ମାଡ଼ଗୋଳ ହେଇଯାଉ ମାଇପ ହେଇକି, ତେଣୁ ଆପଣମାନେ ବି ଭଲ ପାଉଛନ୍ତି। ତେଣୁ ପ୍ରଜ୍ଞା ଯେତେବେଳେ ଝିଅ ହୁଏ, ସେ ଏତେ ସୁଇଟ୍ ଲାଗେ, ମୋତେ ଲାଗେ ଯେମିତି ମୋରି ଝିଅଟିଏ ଡେଉଁଛି। ଆଉ ଯେତେବେଳେ ସେ ମୋ ସ୍ତ୍ରୀ ହୁଏ, ମୋତେ ଲାଗେ କେମିତି ଆ ପାଖରୁ ଦି ହାତ ଖଣ୍ଡେ ହାତ ପାଉନଥିବା ଦୂରରେ ରହିକିରି ଆକ୍ଟିଂ କରିବି, କାରଣ କେତେବେଳେ କାମୁଡ଼ି ପକେଇବ କି ଆଉ।
ଶଙ୍କର, ଶୁଣ।
ହଁ।
ତମେ ନିଜକୁ ବହୁତ ୟଙ୍ଗ ଭାବୁଛ। ମାନେ ତମର ଯେତିକି ବୟସ, ତମେ ଦାଢି ଫାଡି କାଟିକି କଲର କରିକି ଆଉଛ, ତମ ବୟସ ଯେତିକି, ତମେ ଆଉ 2 ଦିନ ପରେ ଭତ୍ତା ପାଇବ।
ଭତ୍ତା ଏମିତି ଓ ଇଏ ନୂଆ ଯୋଜନା ଆସିଗଲା ବୋଧେ। ଭତ୍ତା କଣ ମାନେ ଟୋଟାଲ 45-50 ବର୍ଷ ଭିତରେ ମିଳିଯାଉଛି?
ନାଇଁ, ତମ ଏଜ୍ ସେତିକି ହେଲାଣି, ତମେ ଚୁଟି ଫୁଟି କାଟିକି ନଣ୍ଡା ହେଇକି ଏଠିକି ଆସିକି ଟୋକା ଦେଖେଇଲେ କଣ ହବ କି? ଏଠି ମଞ୍ଚକୁ ଆସିଛ, ଗୀତ ଗାଇବ, ଡ୍ୟାନ୍ସ କରିବ, ସବୁ କିଛି କରିବ। ମୁଁ ଗୋଟେ ଗୀତଟେ ଗାଇ ଦଉଛି।
ଆଚ୍ଛା, ତୁ ଗୀତ ଗାଇବୁ କୋଉ ଭାଷାରେ?
ଭାଷାରେ ମାନେ ଆମେ ଓଡ଼ିଆ ଲୋକ, ଓଡ଼ିଆ ଗାଇବୁ, ତମର କଣ ଦରକାର?
ମୁଁ ଚାହୁଁଛି ଏଠି ଓଡ଼ିଆ ଲୋକ ତ ସବୁ ଓଡ଼ିଆ ଗୀତ ଗାଉଛନ୍ତି। ତୁ ଯୋଉ ପ୍ରକାର ଜ୍ୟାକେଟ ଫାକେଟ ପିନ୍ଧିକିରି ଆଇଛୁ, ଯଦି ଗୋଟେ ଇଂଲିଶ ଗୀତ ଗାଇ ଦିଅନ୍ତୁ, ତାହେଲେ ଯୋଉମାନେ ଅଛନ୍ତି କହିବେ, ଆଉ ପ୍ରଜ୍ଞାଙ୍କର ଇଏ କଳାଟା ବି ରହିଛି।
ୟୋ ୟୋ ୟୋ।
ହେ, ସାଙ୍ଗେ ସାଙ୍ଗେ ମୁଁ ଯେମିତି ଦୁବାଇ ହେଇଗଲା। ଆଉ ଗୀତ, ଇଂଲିଶ ଗୀତ।
Yeah, I swear not song this track is cats.
I'm sing your play song is in language.
What's now right on what the first job.
This is so very fantastic and nice.
ଅଖାଡୁଆ କରି।
ତୁ ଯେମିତି ଇଂଲିଶ ଲୋକ ଯେମିତି କହନ୍ତି ସେମିତି କହିବୁ ନା ନାଇଁ? ଆମର ଓଡ଼ିଆ ଲୋକ କଣ, ଭାଇ କେମିତି ଅଛ, ଆଉ ତାଙ୍କର ସେତିକି ଦେଖିବେ।
ପ୍ରକୃତରେ ଇଂରାଜୀ ଗୀତ ଯଦି ମୁଁ ଗାଇବି, ଏଠିକାର ପବ୍ଲିକ କିଏ ବୁଝିପାରିବେନି, ସେଥିପାଇଁ ମୁଁ ଗାଇବି।
ଭାଇ, ଆପଣମାନଙ୍କ ବିଦ୍ୟାରାଣ ଗୋଟେ ତାଳି ଦିଅନ୍ତୁ। ଏ କେମିତିଆ ଇଂଲିଶ ଗୀତ ଗାଇବ ଆମେ ଟିକେ ଶୁଣିବା। ପ୍ଲିଜ ପ୍ଲିଜ ପ୍ଲିଜ, ଦେଖିବା କଣ ଇଂଲିଶ ଗୀତ ଗାଇବ ନା ଲଢେଇ କରିବ, ମୁଁ ଜାଣିପାରୁନି।
ରୁହ।
ସାର୍, ଆପଣଙ୍କ ବାଡ଼ିଟା ଆଣିଛନ୍ତି କି? ତୁ ଗୀତ ଗାଇବୁ କହିଲୁ, ଏମିତି ଏମିତି ହଉଛି, କଣ କୁସ୍ତି କରିବୁ ନା କବାଡି ଖେଳିବୁ?
ଓଡ଼ିଆ ଗୀତଟା କଣ୍ଠରୁ ବାହାରେ, ଇଂଲିଶ ଗୀତଟା ଅନ୍ତବୁଜୁଳାରୁ ବାହାରେ।
ଓହୋ, ଏ ଗୀତ ମାନେ ଥାକ ଭଳିଆ ହେଇକି ରହିଛି। ଆଚ୍ଛା।
ଆଉ?
ହଉ ଗା।
ତା ସବୁ ଆଙ୍ଗେଲ ଅଛି, କୋଉ ଡିଗ୍ରୀ ତମେ ଦେଖିନ? ସିଙ୍ଗର ସବୁ ଠିଆ ହେବେ 30 ଡିଗ୍ରୀ, 60 ଡିଗ୍ରୀ, କିଏ 180 ଡିଗ୍ରୀ।
ଆଉ ତୁ ଏମିତି ହାତ ଟେକି ଦଉନୁ, ଗୋଟେ ଗନ୍ଧମାର୍ଦ୍ଦନ ପାହାଡ଼ ଥୋଇଦେବା।
ଦେଖ ଏଇଠି ତମେ।
ହଁ।
Is for sure, is for sure. Is no I like all people.
35ଟା କୁକୁର ବିଲୁଆ ସେପଟରେ ଅନେଇଲେଣି।
ରୁହ, କଣ ମୁଁ ଏତେ ଖରାପ ଗାଇଲି?
ଆଉ?
ମୁଁ ଗୋଟେ କଣ୍ଠରୁ ବାହାର କରୁଛି।
କଣ୍ଠରୁ ଗୀତ ବାହାର କରୁଛୁ ନା ଠଣାରୁ କଣ ପଇସା ଖୋଜୁଛୁ? ହଲି ହାଲି ଗୋଡ ନଗେଇ ଭିଡି ହେଇକି ଇଏ କଣ ବେ? ଗୀତ ଯଦି ଗାଇବୁ ପ୍ରପରଲି, ଗୀତ ଗାଇବା ପାଇଁ ହେଲେ ଗୀତ ଶିଖିବାକୁ ପଡେ।
ଆଉ ମୁଁ କଣ
ସାରେ ଗାମା ପାଦା ନିଶା, ଗୁରୁ ଆସିବେ, ହାରମୋନିୟମ ଧରିବୁ, ଆଳାପ କରିବୁ, ସାଧନା କରିବୁ।
ଶିଖିଛି।
କଠିନ ସାଧନାର ବସ୍ତୁ ହଉଛି ସଙ୍ଗୀତ।
ଶିଖିଛି।
ଶିଖିଛୁ? କଣ କହିଲୁ ଦେଖିଆ।
ସାରେ ସାରେ ସାରେ।
ଏ, ସାର୍ ଆଗରେ ବସିନି, ସାର୍ ସାର୍ ଏମିତି ତେଲେଇଆ କରୁ।
ତେଲଉନି ଗୀତ।
ଆଉ ତୁ ତ ସାରେ ସାରେ, ଆଉ କିଛି ଗୋଟେ ଡାକିଏ ପଳେଇବୁ କି ପାଖକୁ?
ସାରେ ଗା ମା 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 ମା।
ଏ,
ଏ ମା